ହଠାତ୍ ଅସୁସ୍ଥ ହୋଇପଡ଼ିଲେ ବିହାର ମୁଖ୍ୟମନ୍ତ୍ରୀ। ନୀତିଶଙ୍କ ସ୍ୱାସ୍ଥ୍ୟ ଅବସ୍ଥା କଥା ଶୁଣି ଧାଇଁ ଆସିଲେ ମୋଦି। ସମସ୍ତ ଦଳୀୟ କାର୍ଯ୍ୟକ୍ରମକୁ ସ୍ଥଗିତ ରଖିବାକୁ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସ୍ୱାସ୍ଥ୍ୟ ହଠାତ୍ ଖରାପ ହୋଇଯାଇଛି, ଯେଉଁଥିପାଇଁ ଆଜି ସମସ୍ତ କାର୍ଯ୍ୟକ୍ରମକୁ ସ୍ଥଗିତ ରଖାଯାଇଛି। ସେ ଥଣ୍ଡା ଏବଂ ସାମାନ୍ୟ ଜ୍ୱରରେ ପୀଡ଼ିତ ଥିବା ଜଣାଯାଇଛି। ପାଣିପାଗର ପରିବର୍ତ୍ତନ ହେତୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଛି। ଆଜି ଗଣତନ୍ତ୍ର ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ରାଜ୍ୟ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାର ଥିଲା, କିନ୍ତୁ ଅସୁସ୍ଥତା ହେତୁ ସେ ଏଥିରେ ଯୋଗ ଦେଇ ପାରିନଥିଲେ। ଏହା ବ୍ୟତୀତ ପ୍ରତିବର୍ଷ ସେ ଦଳିତ ଟୋଲାରେ ପତାକା ଉତ୍ତୋଳନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରନ୍ତି, କିନ୍ତୁ ଚଳିତ ବର୍ଷ ମଧ୍ୟ ସେ ଏଥିରେ ଭାଗ ନେଇ ପାରିଲେ ନାହିଁ। ବର୍ତ୍ତମାନ ସିଏମ୍ ନୀତିଶ କୁମାର ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ବିଶ୍ରାମ ନେଉଛନ୍ତି। ଡାକ୍ତରଙ୍କ ଦଳ ତାଙ୍କ ସ୍ୱାସ୍ଥ୍ୟ ଉପରେ ନିରନ୍ତର ନଜର ରଖିଛନ୍ତି। ଡାକ୍ତରଙ୍କ ପରାମର୍ଶ କ୍ରମେ ସିଏମ୍ ନୀତିଶ କୁମାରଙ୍କ ସମସ୍ତ କାର୍ଯ୍ୟକ୍ରମ ସ୍ଥଗିତ ରଖାଯାଇଛି। ଏଠାରେ ପ୍ରଗତି ଯାତ୍ରାର ତୃତୀୟ ପର୍ଯ୍ୟାୟ ପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ପାଟନାର ବହୁ ଅଧିକାରୀ ମଧ୍ୟ ପ୍ରଗତି ଯାତ୍ରାରେ ଭାଗ ନେବାକୁ ଯାଉଛନ୍ତି। ଯଦି ସିଏମଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ନ ହୁଏ, ତେବେ ଏହା ପ୍ରଗତି ଯାତ୍ରା ଉପରେ ମଧ୍ୟ ପ୍ରଭାବ ପକାଇପାରେ। ଆମେ ଆପଣଙ୍କୁ କହିବୁ ଯେ ସିଏମ୍ ନୀତିଶ କୁମାର 27 ଜାନୁଆରୀରେ ପୂର୍ଣ୍ଣିଆ ଏବଂ 28 ଜାନୁଆରୀରେ କାଟିହାର ଯିବେ, କିନ୍ତୁ ଉଭୟ ଦିନ ମଧ୍ୟପ୍ରଦେଶରେ ରାତ୍ରି ଯାପନ କରିବେ। ଜାନୁଆରୀ 29ରେ ସେ ମଧ୍ୟପ୍ରଦେଶରେ ଅନେକ ଯୋଜନାର ମୂଳଦୁଆ ପକାଇବା ପରେ ପାଟନାକୁ ଫେରିବେ। ଏହା ପୂର୍ବରୁ ନୀତିଶ କୁମାର ଅସୁସ୍ଥ ହୋଇପଡ଼ିଛନ୍ତି। ଦେଶ ତଥା ବିଶ୍ୱର ବିଭିନ୍ନ ସ୍ଥାନରୁ ନିବେଶକମାନେ ପାଟନାକୁ ଆସିବେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଅଂଶଗ୍ରହଣ ମଧ୍ୟ କରିବେ। ଏତଦ୍ ବ୍ୟତୀତ ତାଙ୍କ ଘର ଅଞ୍ଚଳର ରାଜଗିରି ନାଲନ୍ଦାଠାରେ ସିଏମ୍ ଆଜି ଏକ ବିଶାଳ କାର୍ଯ୍ୟକ୍ରମରେ ଯୋଗ ଦେଇଥାନ୍ତେ। ଏହା ପୂର୍ବରୁ ସେ ହଠାତ୍ ଅସୁସ୍ଥ ହୋଇପଡ଼ିଛନ୍ତି। ସ୍ୱାସ୍ଥ୍ୟ ଖରାପ ହେତୁ ଡାକ୍ତର ତାଙ୍କୁ ବିଶ୍ରାମ ନେବାକୁ ପରାମର୍ଶ ଦେଇଛନ୍ତି। Bureau report, News 95 Odia.